ଇଏ ଦେଖୁନ୍, ଇଟା ହଉଛେ ଘର ଆଉ ଇ ଘର ଉପରେ ପଡ଼ି ରହିଛେ ଗୋଟେ ବହୁତ ବଡ଼ ଆମ୍ ଗଛଟେ। ଭାଗ୍ୟ ଭଲ୍ ହେ, କାହାରିର କ୍ଷୟକ୍ଷତି ନି ହେଇ।
ଇନ ବହୁତ ବର୍ଷା, ଜୋରରେ ବର୍ଷା ହେଲା, ଧୁକା ଆସିଲା ଆର୍ କରା ମାନେ ପୁରା ପାଇକିଆ କରା ମାନେ ପଡ଼ଲା ଆର୍ ବହୁତ ଭିତରେ ଥିଲେ, ଭିତରକେ ପଳେଇ ଆସିବାରୁ ପୁରା ଗଛ ମାନେ ଭାଙ୍ଗିଗଲା।
ଅଦିନିଆ ବର୍ଷା ଜୋର କଡ଼ା ମାଡ଼ରେ ଭାଙ୍ଗି ପଡ଼ିଛେ ଗଛ ଲତା, ଭାଙ୍ଗି ପଡ଼ିଛେ ବହୁତ ଲୋକଙ୍କର ଘର ଦ୍ୱାର। ଆପଣମାନେ ସମସ୍ତେ ଜାନିଛନ୍, ପାଟଣାଗଡ଼ ଅଞ୍ଚଳରେ ଇହାଦେ ପରିସ୍ଥିତି କିଛି ଏନ୍ତା ରହିଛେ ଯେନ୍ଥିରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍। ଆମେ ତ ଇନକେ ଆସବାର ପରିସ୍ଥିତିରେ ନି ଥାଇ, ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ଥିଲା। ହେଲେ ଇ ଅଞ୍ଚଳର ଲୋକ ମୋର୍ ସମିୟାକେ କମ୍ ସେ କମ୍ 50ଟା ଫୋନ୍ କରିଥିବେ। ବାଧ୍ୟ ହେଇକରି ଇନକେ ଆସିଲୁ, ଯେହେତୁ ଇ ଅଞ୍ଚଳରେ ଗୋଟେ ପରିସ୍ଥିତି ଏନ୍ତା ଭୟାବହ ରହିଛେ, ଲୋକଙ୍କର ଯେନ୍ କ୍ଷୟକ୍ଷତି ହେଇଛେ ସେଇ କ୍ଷୟକ୍ଷତିକେ ସରକାରଙ୍କର ପାଖକେ ପହଞ୍ଚାବାର ଲାଗି, ଅଞ୍ଚଳର ଲୋକମାନଙ୍କର ପାଖକେ ପହଞ୍ଚାବାର ଲାଗି ଗ୍ରାଉଣ୍ଡ ଜିରୋରେ ଆସିଛୁଁ ଆମେ ଆଉ ଆପଣମାନକେ ଇନର ଦୃଶ୍ୟ ଦେଖାଉଛୁଁ। ସବୁ ଖବର ଦେଖାବାର ଆଗରୁ ପହଲା ଇ ତଲର ଦୃଶ୍ୟ ମାନକେ ଆପଣ ଟିକେ ଦେଖିଦଉନ୍ କି ଇନ ଯେତେ ବି ଫଲ୍ ରହିଛେ, ଆମ୍ ଫଲ୍ ଫଲିଛେ, ଗଛ ରହିଛେ, ଗଛ ମାନେ ସବୁ ଭାଙ୍ଗି ଯାଇଛେ, ଯେତେ ଫଳମୂଳ ରହିଛେ ସବୁ ଭାଙ୍ଗି ଯାଇଛେ, ଘର ଉପରେ ବି ଗଛ ପଡ଼ି ଯାଇଛେ। ଆଉ ଭଲ୍ କଥା ସବକନ ହଉଛେ କି କାହାରିର କ୍ଷତି ନି ହେଇ, ଖାଲି ଘର ଭାଙ୍ଗି ଯାଇଛେ। ଇନର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଏଇଟା ଗ୍ରାଉଣ୍ଡ ଜିରୋର ଦୃଶ୍ୟ ଆମେ ଆପଣମାନକେ ଦେଖାଉଛୁଁ। ଇ ଜାଗାଟା ହଉଛେ ପାଟଣାଗଡ଼ ବ୍ଲକ ମରୁଆ ପଞ୍ଚାୟତର ପାଢ଼େଲ ଗାଁର। ଏଇଟା ଇନ ଦୃଶ୍ୟ ଆପଣମାନକେ ମୁଇଁ ଦେଖାଉଛେ, ଆସୁନ୍ କି ଏଇଟା ହଉଛେ ଘର ଆଉ ସେହି ଘର ଏଇଟା ହଉଛେ ଘର। ଇଆଡ଼େ ଆସିବେ, ଭିତରକେ ଆସିବେ, ଦେଖେଇଦେବେ କି ଭିତରକେ ବି ଯିବାର ମୁସ୍କିଲ ହେଇଯାଇଛେ। ଇଏ ଦେଖୁନ୍, ଲାଇନ୍ ତାର ମାନେ ବିନ ଲାଇଟ୍ କାଟଲେ ନ କି ନି କଟା ହେଇଛେ ତ। ଇଆଡ଼େ ଆସ। ଇଏ ଦେଖୁନ୍, ଏଇଟା ହଉଛେ ଘର ଆଉ ଇ ଘର ଉପରେ ପଡ଼ି ରହିଛେ ଗୋଟେ ବହୁତ ବଡ଼ ଆମ୍ ଗଛଟେ। ଭାଗ୍ୟ ଭଲ୍ ହେ, କାହାରିର କ୍ଷୟକ୍ଷତି ନି ହେଇ, ହେଲେ ଘରଟା ଭାଙ୍ଗି ଯାଇଛେ। ଇନ ତାଙ୍କର ପରିବାର ଲୋକ ଅଛନ୍, ତାଙ୍କର ପରିବାର ଲୋକଙ୍କର ସାଙ୍ଗେ ଆମେ ସିଧାସଳଖ ଆଲୋଚନା କର୍ମା। ଆପଣଙ୍କର ଘର ଏଇଟା କେତେବେଲେ ଘଟିଥିଲା ଏଇ ଘଟଣା?
2 ବଜେ ପୁରା କରା ବହୁତ ବର୍ଷା ହେଲା। ହେମନ୍ତ ଦଲେଇ ବହୁତ ପୁରା ପାଢ଼େଲ ହେମନ୍ତ ଦଲେଇ ପାଢ଼େଲ। ଇନ ବହୁତ ବର୍ଷା, ଜୋରରେ ବର୍ଷା ହେଲା, ଧୁକା ଆସିଲା ଆର୍ କରା ମାନେ ପୁରା ପାଇକିଆ କରା ମାନେ ପଡ଼ଲା ଆର୍ ବହୁତ ଭିତରେ ଥିଲେ, ଭିତରକେ ପଳେଇ ଆସିବାରୁ ପୁରା ଗଛ ମାନେ ଭାଙ୍ଗିଗଲା। କାହାର କ୍ଷତି ନି ହେଇ, ମହୁଲ ଗଦା ହେଇଛେ ଆର୍ କିଛି ତ ନେନ, କାହାର କ୍ଷତି ଖୁତା ନି ହେର୍, ବାକି ମହୁଲ ଗଦା ହେଇଛେ ଭିତରେ ଆରୁ ଗଛ ଭାଙ୍ଗି ଯାଇଛେ। ଏଟା 6ଟା କ୍ୱାର୍ଟର ଅଛେ, ସେନ କାମ କବାର୍ ସବୁ କରା ହଉଥିଲା, ରନ୍ଧା କ୍ୱାର୍ଟର ଥିଲା, ସବୁ ମହୁଲ ମୁହଲା ସବୁ ଗଦା ହେଇଥିଲା, ବାକି ବହୁତ ଖରାପ ହେଇଯାଇଛେ। ହଁ, ଭିତରେ ରହୁଥିନୁ ବି, ରନ୍ଧା ବଢ଼ା ସବୁ ହଉଥିଲା। ହଁ, ଇନକେ ପଳେଇ ଆସିନା, କେହି ନି ଆସବାର୍ ତାହେଲେ, ଟୋଟାଲି କେହି ନି ଆସବାର୍। ଆପଣ ଆମେ ଫୋନ୍ କରିଥିଲେ, ଆପଣ ଆସିକିରି ଏଇଟା କରୁଛୁ। କ୍ଷୟକ୍ଷତି ପୁରା ଟୋଟାଲି କିଛି ନି ହେଇ, ବାକି ଗଛ ପଡ଼ିଥିଲା, କିଏ ଥିଲେ ଏଟା ହେଇଥିତେ, ଘରଟା ପୁରା ଭାଙ୍ଗିଗଲା। ଏହାନ ଘର ଦ୍ୱାର କିଛି ନେନ, ଆର୍ ସିଆଡ଼େ ହେଟା ଅଛି ଯେ ଏହାନ ରନ୍ଧା ବଢ଼ା ବି କିଛି ନ, ସବୁ ବନ୍ଦ ହେଇଯାଇଛେ।
ଦେଖିପାରୁଥିବେ, ଇନ କିଛି ପରିସ୍ଥିତି ଏନ୍ତା ରହିଛେ, ଇନ ଦିଦି ମାନେ ବି ରହିଛନ୍। ଏଇଟା କେତେବେଲର ଘଟଣା ଏଇଟା?
2 ବଜେର ଘଟଣା ଆଜ୍ଞା। ଦ୍ରୌପଦୀ ଦଲେଇ ଆଜ୍ଞା। ଏଇଟା ଥିନୁ ଆଜ୍ଞା, ହେନ ଥିନୁ ଦୁକା ଆଜ୍ଞା, ନଦୀ ଆଜ୍ଞା ଭାଗି ଆନୁ ଘରକେ ଆଜ୍ଞା। ଘରକେ ଆଜ୍ଞା, ନଦୀ ଘରକେ ଭାଗି ଆନୁ। ମେ ସବୁ ଥିନୁ, ମୋର୍ ଝିଅମାନେ ଥିଲେ, ମୋର୍ ଝିଅମାନେ ତିନିଟା ଥିଲେ ଆର୍ ମୁଇଁ ଥିନି, ମୋର୍ ନାତି ପିଲା ଗୋଟେ ଥିଲା, ମୋର୍ ନାତିନି ଛୁଆ ଗୋଟେ ଥିଲା। ଆରୁ ଭାଗି ଆନୁ ଆଜ୍ଞା। ରନ୍ଧା କ୍ୱାର୍ଟର ସେଟା କବାର୍ କାମ କରସୁଁ, ରାନ୍ଧସୁଁ ବାଢ଼ସୁଁ, ଖାଏସୁଁ ପିଇସୁଁ ଆଜ୍ଞା। ହେଟା ଅସୁବିଧା ଆଜ୍ଞା ଗୁଦୁ ହେଇଗଲ, ରନ୍ଧାବଢ଼ା ଆଜ୍ଞା ବନ୍ଦ ହେଇଗଲା। ଛିଡ଼ାପଡ଼ା ଆଜ୍ଞା ଦେଖ ତ, ଛିଡ଼ାପଡ଼ା ଆଜ୍ଞା ସବୁ ଛିଡ଼ାପଡ଼ା ଉଡ଼େଇ ନେଲା ଆଜ୍ଞା। ସବୁ ଛିଡ଼ାପଡ଼ା ଆଜ୍ଞା ଉଡ଼େଇ ନେଇଛେ, ସବୁ ଛିଡ଼ା ଗୋଟେ ଛିଡ଼ାପଡ଼ା ନାଇଁ ନା ଘରେ ନା ଆଜ୍ଞା, ନାଇଁ ନା ଆଜ୍ଞା, ଛିଡ଼ାପଡ଼ା ସବୁ ଉଡ଼େଇ ନେଲା ଆଜ୍ଞା।
ଦେଖିପାରୁଥିବେ ଦୁଃଖଟା କାଣା ରହିଛେ ଇନ କି ଘର ଉପରେ ଗଛ ପଡ଼ି ରହିଛେ। ଇନ ଅଗ୍ନିଶମ ବିଭାଗର ଗାଡ଼ି ଇହାଦେ ଆସିକିରି ଇନକେ ପହଞ୍ଚିଛେ, ଅଗ୍ନିଶମ ବିଭାଗର ଯୋଦ୍ଧାମାନେ ଆସିକିରି ପହଞ୍ଚିଛନ୍। ଇହାଦେ ଯାହା ଲାଗୁଛେ ରେସ୍କ୍ୟୁ କରାଯିବା, ଯେହେତୁ ଘର ଉପରେ ଗଛ ପଡ଼ିଛେ। ଆଉ ଏନ କିଛି ଏନ୍ତା ଦୃଶ୍ୟ ରହିଛେ। ଦେଖୁନ୍, ଇ ଯେନ୍ ଘଟଣା ଘଟିଛେ, ଏଇ ଘଟଣାକେ ତ କିଏ ଅଟକେଇ ନି ପାରନ୍, ଯେହେତୁ ଏଇଟା ପ୍ରକୃତି ଦ୍ୱାରା ହେଇଛେ। ପ୍ରକୃତି ଦ୍ୱାରା ହେଲେ ଏଥିରେ ଦୋଷ ଆମେ କାହାକେ ଦେଇପାରମା? ହେଲେ ଇନୁ ଯେନ୍ ଘଟଣା ଘଟି ଯିବାର ପରେ ଯେନ୍ ସରକାରଙ୍କର ଦାୟିତ୍ୱ ରହୁଛେ, ପ୍ରଶାସନର ଦାୟିତ୍ୱ ରହୁଛେ, ପ୍ରଶାସନିକ ଅଧିକାରୀଙ୍କର ଦାୟିତ୍ୱ ରହୁଛେ, ପରିବାର ଲୋକଙ୍କର ପାଖକେ ଆସିକରି ଇନ ପୁରା ସର୍ଭେ କରିକରି କେତେ କ୍ଷୟକ୍ଷତି ହେଇଛେ, ସେଇ କ୍ଷୟକ୍ଷତି ହିସାବରେ ପରିବାର ଲୋକଙ୍କୁ, ଗାଁ ଲୋକଙ୍କୁ କ୍ଷତିପୂରଣ ଦେବାର, ତାଙ୍କୁ ଗୋଟେ କିଛି ସାହାଯ୍ୟ କରବାର ପ୍ରଶାସନିକ ଅଧିକାରୀମାନଙ୍କର ଦାୟିତ୍ୱ ରହିଛେ, ସରକାରଙ୍କର ଦାୟିତ୍ୱ ରହିଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ପାଢ଼େଲରୁ ମୋର୍ ସମିୟା।